ଗୋଟେ ଉନ୍ନତ ଭିତ୍ତିଭୂମି ପାଇଁ ଦୀର୍ଘ ଦିନରୁ ଦାବି ରହି ଆସିଥିଲା। ମୁଁ ମଧ୍ୟ ଯେତେବେଳେ ବିଧାୟକ ଥିଲି, ସେ ସମୟରେ ମଧ୍ୟ ଏ ପ୍ରକଳ୍ପ ଆରମ୍ଭ ହେଇଥିଲା। ଆଜିର ଦିନରେ ତାହାକୁ ଉଦ୍ଘାଟନ କରୁଛି। ନିଶ୍ଚିତ ଭାବରେ ଜାତୀୟ ସ୍ୱାସ୍ଥ୍ୟ ମିଶନ, ନ୍ୟାସନାଲ ହେଲ୍ଥ ମିଶନ ଅଧୀନରେ ଯେଉଁ ଭିତ୍ତିଭୂମି ଜନତା ଅଠର ଆସିଛି, ତାର ଆଜି ଉଦ୍ଘାଟନ ହେଇଛି। ସାଧାରଣ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା, ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ, ମନ୍ତ୍ରୀ ଆଜି ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରାଯାଉଛି। ଆଜି ପ୍ରାୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସକାଳ 8 ଘଟିକାରୁ ଏଭଳି ଉନ୍ନତିମୂଳକ ପ୍ରକଳ୍ପ ଗୁଡ଼ିକର କେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏବଂ କେଉଁଠି ଶୁଭ ଉଦ୍ଘାଟନ କରାଯାଉଛି। ଆଜି ମଧ୍ୟ ଆମ ଅସୁରାଳି ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଯେଉଁ ନୂଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି 78 ଲକ୍ଷ ଅନୁଦାନ କ୍ରମେ ହୋଇଥିଲା, ତାହା ଆଜି ପୂର୍ଣ୍ଣାଙ୍ଗ ଘଟିବା ପରେ ଆଜି ମନ୍ତ୍ରୀଙ୍କ କରକମଳରେ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି ଆମର ଶୁଭ ଉଦ୍ଘାଟନ ହେଇଛି। ଏହା ଏକ ଆମ ଅଞ୍ଚଳରେ ବଡ଼ ସମସ୍ୟା ଥିଲା। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ବହୁତ ଦିନର ମେଡ଼ିକାଲର ଯେଉଁ ବିଲ୍ଡିଂ ଗୁଡ଼ିକ ଥିଲା, ତାହା ସବୁ ଦୁର୍ବଳ ହୋଇଯିବା ଯୋଗୁଁ ସମସ୍ତଙ୍କର ଜୀବନ ପ୍ରତି ବି ବିପଦ ଥିଲା। ରୋଗୀମାନେ ଚିକିତ୍ସାରେ ବହୁତ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। କିଛି ଦିନ ପୂର୍ବରୁ ପାଚେରୀର କାର୍ଯ୍ୟ ଚାଲିଥିଲା, ଏ ପାଚେରୀ କାର୍ଯ୍ୟ ବି ଚାଲିଛି ଏବଂ ବର୍ତ୍ତମାନ ଆଜି ଆପଣମାନେ ଦେଖୁଛନ୍ତି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇସାରିଛି। ବର୍ତ୍ତମାନ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଲୋକମାନେ ଯେଉଁ ଅସୁବିଧା ଭୋଗ କରୁଥିଲେ, ନିଶ୍ଚିତ ଭାବେ ସମାଧାନ ଘଟିଛି ଏବଂ ଏଠି ଆଉ ଯାହା ଯାହା ସମସ୍ୟା ଅଛି, ବାଉଣ୍ଡରୀର ପୂର୍ଣ୍ଣାଙ୍ଗ ଏବଂ ଏଠାରେ କେମିତି ସ୍ଥାୟୀ ଆମ୍ବୁଲାନ୍ସର ବ୍ୟବସ୍ଥା ଏବଂ 24 ଘଣ୍ଟା ଡାକ୍ତର କେମିତି ରହିବେ ଏବଂ ଲୋକମାନଙ୍କୁ କେମିତି ସମସ୍ତ ପ୍ରକାର ସୁବିଧା ଦିଆଯିବ, ଆଜି ଆମ ଅସୁରାଳି ଗ୍ରାମ ପଞ୍ଚାୟତର ଭାଇମାନଙ୍କ ଦ୍ୱାରା ଏକ ମଧ୍ୟ ଦାବିପତ୍ର ଆମେ ଦେଇଥିଲୁ। ମନ୍ତ୍ରୀ ଏହାକୁ ଗ୍ରହଣ କରିଥିଲେ ଏବଂ ଏ ସମସ୍ୟାକୁ ସମାଧାନ କରିବା ପାଇଁ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଏହା ତୁରନ୍ତ ସମାଧାନ ହେବ।